ରାଇରଙ୍ଗପୁରରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ସମାଜରେ ଭିନ୍ନକ୍ଷମମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରି ସେମାନଙ୍କର ସୃଜନଶୀଳତା ଓ ପ୍ରତିଭା ଲୋକଲୋଚନକୁ ଆଣିବାର ସ୍ମୃତିଚାରଣ ପାଇଁ ଦିନଟିଏ। ସମସ୍ତେ ଠାକୁରଙ୍କ ଅମୃତ ସନ୍ତାନ, ସେମାନଙ୍କର ବି ସମାଜରେ ବଞ୍ଚିବାର ଅଧିକାର ରହିଛି। ଭିନ୍ନକ୍ଷମ ଯୋଗୁଁ ସାଧାରଣ ଲୋକଙ୍କ ଭଳି ସୁଖ ସୁବିଧା, ଗମନାଗମନ, ଶିକ୍ଷା, ଚାକିରି, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବା, ସମସ୍ତ ପ୍ରକାର ବାଧାବିଘ୍ନକୁ ଦୂର କରି ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜାତିସଂଘ ଆଜିର ଦିନକୁ ବିଶ୍ୱ ଭିନ୍ନକ୍ଷମ ଦିବସ ଭାବେ ଘୋଷଣା କରିଛି। ଏହି ଅବସରରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆନୁକୂଲ୍ୟରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ରାଇରଙ୍ଗପୁର ପିଏମ୍ ସ୍କୁଲ ପରିସରରେ ଥିବା ଗୋଷ୍ଠୀ ସାଧନ କେନ୍ଦ୍ର ତରଫରୁ ଭିନ୍ନକ୍ଷମ ସଚେତନତା ନେଇ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଖିଳ ଚନ୍ଦ୍ର ପ୍ରଧାନ, ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ, ପ୍ରଧାନ ଶିକ୍ଷକ ଗୋପାଳକୃଷ୍ଣ ମହାନ୍ତି, ଶିକ୍ଷକ ଅଜୟ ବେହେରା, ବିଆରସିସି ମନୋରଞ୍ଜନ ମଣ୍ଡଳ, ଗୋଷ୍ଠୀ ସମ୍ବଳ ଅଧିକାରୀ ମହେଶ ଚନ୍ଦ୍ର ମହାପାତ୍ର, ବିଆରଟି ସାଗରିକା ପଣ୍ଡା, ଶେଖ ଆକ୍ତର ହୁସେନ, ଅଭିଭାବକ ଅଭିଭାବିକା ଏବଂ 50ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଅଭିଭାବକ ହାତରେ ପ୍ଲାକାର୍ଡ, ବ୍ୟାନର ଧରି ସଚେତନତା ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ।
ବିଶ୍ୱ ଭିନ୍ନକ୍ଷମ ଦିବସ କି? ବିଶ୍ୱ ଭିନ୍ନକ୍ଷମ ଦିବସ କି?
ପରେ ଗୋଷ୍ଠୀ ସାଧନ କେନ୍ଦ୍ରରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଡିଓ ଶ୍ରୀ ସାଗର ଚନ୍ଦ୍ର ମୁର୍ମୁ ଯୋଗଦେଇ ଚକୋଲେଟ୍ ଓ ଉପହାର ବଣ୍ଟନ କରିବା ସହ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକାମାନଙ୍କୁ ପ୍ରେରଣା ସହ ଉତ୍ସାହ ଦେଇଥିଲେ। ବିଡିଓ ସାଗର ମୁର୍ମୁ କହିଥିଲେ, ରାଜ୍ୟ ଓ କେନ୍ଦ୍ର ସରକାର ଭିନ୍ନକ୍ଷମଙ୍କ ପାଇଁ ବହୁ ଯୋଜନା ପ୍ରଣୟନ କରିଛନ୍ତି। ତାହାର ସଦୁପଯୋଗ କଲେ ଭିନ୍ନକ୍ଷମମାନେ ଆତ୍ମନିର୍ଭରଶୀଳ ହେବା ସହ ନିଜର ପରିବାର ଓ ସମାଜର ବୋଝ ହୋଇ ରହିବେ ନାହିଁ। ସମାଜରେ ଭିନ୍ନକ୍ଷମମାନେ ଅଲୋଡ଼ା ନୁହନ୍ତି ଓ ଦୁର୍ବଳ ମନେ ନ କରନ୍ତୁ। ସେମାନଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭା, ସୃଜନଶୀଳତା ଚେତନା ରହିଛି। ସେମାନଙ୍କ ମଧ୍ୟରେ ସୁନାମଧନ୍ୟ ଲେଖକ, କବି, କବୟିତ୍ରୀ, ଗାୟକ, କ୍ରୀଡ଼ାବିତ୍, ରାଜନେତା, ସମାଜସେବୀ ସମାଜରେ ନିଜ ନିଜ କ୍ଷେତ୍ରରେ ଗୌରବ ମଣ୍ଡିତ କରିଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ସନ୍ଥକବି ଭୀମଭୋଇ, ଯାହାଙ୍କ ଲେଖା ଜାତିସଂଘରେ ସ୍ଥାନିତ ହୋଇଛି। ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଚ ଗୀତ, ରଚନା, ମ୍ୟାଜିକ୍ ଚେୟାର, ଖେଳକୁଦ ଅନୁଷ୍ଠିତ ହୋଇଥିଲା। ଅତିଥିଗଣ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ଦେବା ସହ ପୁରସ୍କୃତ କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।